ଭାଇ ଫର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଆସିଛନ୍ତି। Odisha by road, discover secrets at every corner. ଭାଇ, ସେ ମିଡ଼ିଆ ବାଲା କି ଉଡଉଛି କି ତମ ସାଇଡ଼୍ରେ? ଇନ୍ସପାୟାର୍ଡ ବାଇ ରାଙ୍କାଳିଆ ରାପ୍ଟର। କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର। Welcome.
ଏଇପଟରୁ ଆମେ ପଶିବା, ଯାଇକି ପୁରା ପାହାଡ଼ ଉପରେ ଯାଇକିରି ବାହାରିବା ପାଇଁ ସେ ଗୁମ୍ଫା ଅଛି।
ଏଠି ଭାଇ ବହୁତ ବୁଲିବା ଜାଗା ଅଛି, ଆଗରୁ ଏକ୍ସପ୍ଲୋର ହେଇନଥିଲା ବୋଲିକି ପୁରା ଲୁଚିକି ଥିଲା।
ତ ମାଲକାନଗିରି ଆସନ୍ତୁ, ମାଲକାନଗିରି ଏକ୍ସପ୍ଲୋର କରନ୍ତୁ।
ଧୀରେ କିନି ପଡ଼। ଏଇ ଡରୁଛି, ଥାଉ, ଯିଏ ଡରୁଛି ସେ ନୁହଁ। Hello guys, welcome back to the channel. Jay Jagannath. So ଏବେ ମୁଁ ଅଛି ମାଲକାନଗିରିରେ। ଆମେ ଆସିଥିଲୁ କାଲି ରାଇଡ଼୍ରେ। କେତେ ସୁନ୍ଦର ଜାଗା ମାଲକାନଗିରି। ଗୋଟେ ଛୋଟିଆ ଝଲକ ଆପଣ ଦେଖୁଛି, ଭ୍ୟୁଟା ଖାଲି ଆପଣ ଦେଖନ୍ତୁ। ମୁନ୍ନା ଭାଇ, ଗୁଡ୍ ମର୍ଣ୍ଣିଂ। ଫୋନ୍ଟା ସକାଳୁ କ'ଣ ହେଲା ଏମିତି?
ମାଝି ଦେଇଥିଲି ଧରିବାକୁ।
ମାଝି କିନ୍ତୁ ବହୁତ ଖୁସି ଅଛି, ସେ ଗୋଟେ ନୂଆ ଫୋନ୍ ଦେଉଛି ଆପଣଙ୍କୁ ଗିଫ୍ଟ। ଆଉ ମାଝି ଭାଇ, ଆଉ ବ୍ରେକଫାଷ୍ଟ ଟାଇମ୍ କେତେବେଳେ?
Is it a Canon one?
ହଁ, କ୍ୟାନନ୍। ତ ଯେମିତିକି ଆପଣମାନେ ଦେଖିପାରିଥିବେ କି ଏହି ରାଇଡ଼୍ରେ ବହୁତ ସାରା ରାଇଡର୍ସ ମାନେ ଆସିଛନ୍ତି, ପାଖାପାଖି 20ରୁ 22 ଜଣ ରାଇଡର୍ସ। ଟୋଟାଲ୍ ମେମ୍ବର୍ସ ହିସାବ କଲେ 25-26 ଜଣ ହେବେ। ଆଣ୍ଡ ମୁନ୍ନା ଭାଇ ବି ଆସିଛନ୍ତି, ଆପଣ ଭିଡ଼ିଓ ଦେଖିଥିବେ ମୁନ୍ନା ଭାଇ ଆସିଛନ୍ତି। ଏଇ ଟ୍ରିପ୍ଟା ଆକ୍ଚୁଆଲି 4 ଦିନିଆ ଟ୍ରିପ୍, କିନ୍ତୁ ଆମର ପର୍ସନାଲ୍ କାମ ସକାଶୁ ଆମେ କାଲି ପଳେଇବୁ। ଗତକାଲି ଆସିଥିଲୁ। ଆଜି ମାଲକାନଗିରି ଭିତରେ କିଛିଟା ଆକ୍ଟିଭିଟିଜ୍ ଅଛି, ଗୋଟେ ମିଟଅପ୍ ଅଛି, ଗୋଟେ ମନ୍ଦିର ବି ଆମେ ଯାଉଛୁ ବୋଧେ, ଗୋଟେ ମନ୍ଦିର ବି ଆମେ ଯାଉଛୁ, ପାଖରେ ଗୋଟେ ଭଲ ମନ୍ଦିର ଅଛି, ସେଠିକି ଯିବୁ। ଆଣ୍ଡ ଇଭିନିଂରେ ଗୋଟେ ଛୋଟ ମିଟଅପ୍ ଅଛି। ଆଣ୍ଡ କାଲି ଆମେ ଏଠୁ ବାହାରି ଯିବୁ। ଏଇ ଯେଉଁ ଅଧରଙ୍କଳା ଯେଉଁ ଲୋକଗୁଡ଼ା ଦେଖୁଛ, ଏଗୁଡ଼ା ଯୋଉ କୁଆଡ଼େ ହେଇଛ ଭାଇ?
Real content.
Real content.
ଇଏ ଆମର ବାବୁ ଗୋଟେ ଟାଟୁ କରିକି ଆଇଛନ୍ତି, ଦେଖନ୍ତୁ ସେ ଟାଟୁକୁ।
Free, free.
Free tattoo.
Free tattoo.
Free tattoo.
ଗାଡ଼ି ଯେତେ କଷ୍ଟଲି ଚଲେଇଲେ କ'ଣ ମନଟା ଗରିବ।
ଜବରଦସ୍ତ ନାଇଁ?
ବହୁତ ବହୁତ
ବହୁତ ହି ବଢ଼ିଆ ଜବରଦସ୍ତ। ମାନେ ଆକ୍ଚୁଆଲି
ପଏଣ୍ଟ ହେଲା ଯେ ମୁଁ S1000ରେ ଭାବିଥିଲି ଯେ ମୋତେ ବହୁତ କଷ୍ଟ ହେବ, ଆଉ ମୁଁ କହିଲି ମୁଁ କୋଉଠି ଗୋଟେ ଲାଷ୍ଟକୁ କାହା ଦେଇଦେବି ଗାଡ଼ି, କହିବି ଭାଇ ତୁ ଚଲା, ମୁଁ GS ଫିଏସ୍ ଇଏ ସୁମନ କି କ'ଣ ଗୋଟେ ଚଲେଇବି। କିନ୍ତୁ ରୋଡ଼ ଏତେ ବଢ଼ିଆ ଥିଲା ଯେ ଜଣା ପଡ଼ିଲାନି।
ଜଣା ପଡ଼ିଲାନି। ନାଇଁ, କଷ୍ଟ ତ ହେଇଛି, କାରଣ ଭାଇ
କାହିଁକି ନା ଅଲମୋଷ୍ଟ 650 କିଲୋମିଟର।
ମାନେ ଆମେ ତିନି ଜଣ ହିଁ ସୁପର ସ୍ପୋର୍ଟସ ଆଣିଛେ ନା, ଆଉ ତ କିଏ ସୁପର ସ୍ପୋର୍ଟ ନାହାନ୍ତି।
କିନ୍ତୁ 650ରେ ଆମେ ବ୍ରେକ୍ ନେଇଛେ ମାତ୍ର 2ଟା କି 3ଟା ନେଇଛେ।
ବଡ଼ ବ୍ରେକ୍ ମାତ୍ର 2ଟା।
2ଟା, ଆଉ ଗୋଟେ ସର୍ଟ ବ୍ରେକ୍ ନେଇଥିଲେ ଛୋଟଟେ, ମାନେ ତିନି ଥର ତିନିଟା ବ୍ରେକ୍ରେ ଆମକୁ କଷ୍ଟ ବି ହେଇନି ବି ଯେ।
ହଁ।
ସେଇଟା ଗୋଟେ ଭଲ ଯେ ରାସ୍ତା ଭଲ ଅଛି ମାଲକାନଗିରି ଯାଏଁ।
ନାଇଁ, ବଢ଼ିଆ ରୋଡ ମାନେ।
ମିଛ କହୁଛି, ସକାଳୁ କଥା ମୁଁ ରିଷ୍ଟ କାଟୁଛି, ଚଲେଇ ପାରିବିନି।
ଆଉ ତମେ ସବୁ ପିନ୍ଧା ପିନ୍ଧି କର। ଆଉ କେମିତି ରାସ୍ତା କେମିତି ଲାଗିଲା ଭାଇ?
ବୋବାଲ ମସ୍ତ।
ମସ୍ତ।
ଚୋଖେସ୍।
ସବୁଠୁ ଗୋଟେ ମଜାଦାର କଥା ହେଉଛି କି ମାନେ ଆମେ ଯେଉଁ ଜାଗାରେ ଅଛୁ ପୁରା ଡ୍ୟାମ୍ କଡ଼ରେ ହିଁ ଅଛୁ। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ କଟେଜ୍। ତ ଏଠି ସବୁ ମିଡ଼ିଆ ଭାଇମାନେ ବି ଆସିଗଲେଣି। ଏଠି ମିଡ଼ିଆ ଭାଇମାନେ ଦେଖିପାରୁଥିବେ ଆପଣ। ୱେଦର ଟିକେ ଫଗି ଅଛି, ବଟ୍ ବଢ଼ିଆ। ଖରା ହେଲେ ବେଶୀ ଭଲ ହେଇଥାନ୍ତା, କାରଣ ଟିକେ ଟିକେ ଗରମ ଅଛି। ରାତିରେ ଟିକେ ବଢ଼ିଆ ଥଣ୍ଡା ଲାଗିଲା। ସୋ ପୁରା ବ୍ଲଗ୍ଟାରେ ଆପଣଙ୍କୁ ଆଜି ଦେଖିବାକୁ ମିଳିବ କି ମାଲକାନଗିରି ଆକ୍ଚୁଆଲି କେତେ ସୁନ୍ଦର। ଆରେ ୟୁନିଫର୍ମ ଦେଖା ଟିକେ ମାଝି ତୋର।
ମେନ୍ ଲୋକଙ୍କ ସାଙ୍ଗେ ନେଲେ ଆମର ବି।
ଆଚ୍ଛା, ଟିକେ ଫଟୋଟା ଉଠା।
ଆମର ବହୁତ କଷ୍ଟ କରୁଛି।
ଫୋନ୍ ଦେଲି ବା।
ହଁ, ଉଠେଇ ମଝିରୁ ମଝିରୁ ଅବିନାଶ ମଝିରୁ।
ଅବିନାଶ ମଝିକୁ ପଳେଇ ଆସ।
ଫୋନ କାଇଁ?
ମୋ ଫୋନ୍ କାହାକୁ ଦେଲି ବା ଏଠି।
ଆଚ୍ଛା ଦେଖୁନୁ, ତୁ ଫୋନ କିଏ ଉଠେଇ ନାହାନ୍ତି ଏଇଠି ଯା।
ଭାଇ ଫର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଆସିଛନ୍ତି। ରାଇଡ୍ ଆମେ ବହୁତ ଥର ଅଛେ ସାଙ୍ଗରେ।
ରାଇଡ୍?
ଓଏସ୍ଆର୍ ରାଇଡ୍ ବହୁତ ହେଇଛି ଆମର।
ହଁ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଓଏସ୍ଆର୍।
ଗୋଟେ ଲଙ୍ଗ ରାଇଡ୍ ହେଇଛି।
ହଁ, ଲଙ୍ଗ ମାନେ ମୁଁ ଲଙ୍ଗ ଆୱେଟେଡ୍ ମୋର ବାଇକ୍ ଯୋଉଟା ମୋର ଚାହୁଁଥିଲି, ଗୋଟେ 2-3 ବର୍ଷ ହେଲା ମୁଁ ଅପେକ୍ଷା କରିଥିଲି, that is NX 500 Honda.
Recently ନେଇଛନ୍ତି ଯୋଉଟା କହୁଥିଲି ମୁଁ।
ସୋ ରିସେଣ୍ଟଲି ସେଇଟା ମୋତେ ମିଳିଲା। ଆଣ୍ଡ ନ୍ୟାଚୁରାଲି ହୋଣ୍ଡାର ଯେମିତି ଲୋଗୋ ଅଛି ୱିଙ୍ଗସ୍, ସୋ ମୋର ଏବେ ୱିଙ୍ଗସ୍ ଲାଗିଯାଇଛି ସେ ବାଇକ୍ ଆସିଗଲା ପରେ।
How's the experience ride ଯୋଉ?
ରାଇଡ୍ର ଏକ୍ସପିରିଏନ୍ସ ତ it's ୱଣ୍ଡରଫୁଲ୍। ବାକି ଆପଣମାନଙ୍କ ସହିତ ସମସ୍ତ ସହିତ ଆସିକିରି ଆହୁରି ମଜା ଆସିଗଲା ରାଇଡ୍ରେ, ଆଉ ବହୁତ ଭଲ ଲାଗିଲା ଆସିକି। ଆଉ ଯେଉଁ ଜାଗାକୁ ବି ଆମେ ଆସିଛେ, ଏଇଟା ସତୀଗୁଡ଼ା ଡ୍ୟାମ୍। ସୋ ୟାର କଥା ବି ଆହୁରି ନିଆରା, ତେଣୁକରି ମାଲକାନଗିରି ଏକଦମ ଏକ୍ସଟ୍ରିମ୍ ସାଉଥରେ ଅଛି। ସେ ଜାଗାକୁ ଆମେ ଆସିଛୁ, ଏ ଜାଗାରେ ସତୀଗୁଡ଼ା ଡ୍ୟାମ୍କୁ ଆମେ ଆସିଛୁ ସୋ ବୁଲିବା ପାଇଁ OSR ରାଇଡ୍ରେ।
ତେଣୁକରି it's wonderful experience I tell.
ବଢ଼ିଆ, thank you, thank you ଭାଇ, Thank you ଭାଇ।
Thank you, thank you so much.
କ'ଣ ମାନେ ଆଉ କ'ଣ ଆଜି ଆମର ପ୍ଲାନ୍ କ'ଣ?
ଏବେ ଯାଉଛେ ବ୍ରେକଫାଷ୍ଟ ପାଇଁ।
ହଁ,
ସେମାନେ ଆସିଛନ୍ତି, ଆମକୁ ରିସିଭ୍ କରିକି ନେଇକି ଯାଉଛନ୍ତି। ବ୍ୟୁଟିଫୁଲ ରାଇଡ୍ ହବ ଏବେ, ମାନେ ଆପଣମାନେ ଦେଖିବେ।
ଲାଇନ୍ ଅପ୍ଟା ବି ଅଲଗା ପ୍ରକାର ହେଇଗଲାଣି।
ହଁ, ମାହୋଲ ବି ବହୁତ ବଢ଼ିଆ ହେଇଗଲାଣି, ମଜା ଆସିବ। ଏବେ ଏନ୍ଜୟ କରୁଛୁ ଆମେ।
ଏଇଟା ଲାଇନ୍ ଅପ୍। ହଁ ସୋନୁ ଭାଇ, ସୋନୁ ଭାଇ ମାନେ କାଲିଠୁ ଗାୟବ ଅଛି ଲୋକ, ଟୋଟାଲ ଦେଖା ନାହିଁ।
ପ୍ରେସ୍ କନଫରେନ୍ସ। ହଁ, ନା, ଗାୟବ ନୁହଁ ଭାଇ, ମୁଁ ଆକ୍ଚୁଆଲି ପରଦିନଠୁ ଶୋଇନଥିଲି, ତ କାଲି ଆସିକି ମୁଁ ରେଷ୍ଟ କରିବାରେ ପ୍ରପର ଧ୍ୟାନ ଦେଇଛି, ପ୍ରପର ରେଷ୍ଟ ହେଇଛି।
ପ୍ରପର ରେଷ୍ଟ ହେଇଛି, ready ready ready
ଏବେ ଆମେ ପୁରା ପ୍ରପର ଦେଖାଯିବା, 3 ଦିନ ଅଛୁ ଆମେ।
ready ready.
ହଁ।
ଆମେ ତ ମଜା କରିବା। ସମର ଭାଇ ଆମର ବି ରେଡି। ସକାଳୁ ବାଥରୁମ୍ ଯାଇଥିଲେ, ବାଥରୁମ୍ ଖୋଲା କରିକି ପଳେଇ ଆଇଛି। ତାପରେ ଓ ଭାଇ ଗଡ୍, ଗିୟର ଅପ୍, ଗିୟର ଅପ୍, ଗିୟର ଅପ୍ ହେଇଯିବା। ମୁନ୍ନା ହେଇଯିବନି କି? ମୁନ୍ନା ଭାଇ ପଛରେ ଗୋଲ୍ଡ ୱିଙ୍ଗରେ। So let's ride Odisha by road, discover secrets at every corner. ପୁରା ମାନେ କଥାଟାକୁ ପୁରା ଜଷ୍ଟିଫାଇ କରୁଛି, କାରଣ ଏଇଭଳିଆ ଡ୍ୟାମ୍, ଏଇଭଳିଆ ବ୍ୟୁଟି ବାଇ ରୋଡ ଆମେ ଆସିଛୁ, ବଢ଼ିଆ ଲାଗିଲା। ଏ ସମର ରହିଯା ରେ ଭାଇ। ଆରେ ଏଠି କି ଅଫରୋଡିଂ କଲାଣି ଆମର ଏଠି। ଏ ପ୍ରତୀକ, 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 ସେ ପାଣି ଭିତରେ ପୁରେଇକି ଆଣିଲୁ। ଏ ଆଗରେ ଆଉ ଗୋଟେ ଅଫରୋଡର ଆମେ ଗଲେ ଦେଖ ସଭା ଆଗରେ। ହଁ, ଆଉ ଏଇଠି ବୋଟିଂକୁ ଯିବାକୁ ଅଛି ବା ସମର। ଏଇ ଯୋଉ ପିୟୁଷ ଯାଉନୁ ତୁ ପାଣିକି ଯିବୁ କହୁଥିଲୁ ବାଇକ୍ ନେଇକି। ଏ ମାଙ୍କଡ଼ ଗୁଡ଼ାକ ଡଷ୍ଟବିନ୍ ଭଳିଆ ଠିଆ ହେଇଛନ୍ତି, ମୋତେ ଲାଗିଲା ଟିକେ ଲୋକ ଠିଆ ହେଇଛି। ଏ କାହିଁ ଗୋଟେ ଗୁଁ ଗୁଁ ହଉଛୁ। ଓକେ, ଏ ପଛରେ ଗୋଟେ ବାଇକ୍ ବାଲା ଅଛି ଦେଖି। ସୋ ଏଇଟା ହେଉଛି ସେ ଡ୍ୟାମ୍, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଡ୍ୟାମ୍। ଆଉ ଗୋଟେ ବେଷ୍ଟ ପାର୍ଟ ହେଉଛି କି ଚାରିପଟେ ପାହାଡ଼, ମଝିରେ ଡ୍ୟାମ୍ଟା ବହୁତ ସୁନ୍ଦର ଲାଗୁଛି। ଆପଣ କାଲି ଡ୍ରୋନ୍ ସଟ୍ରେ ବି ଦେଖିଥିବେ କେତେ ସୁନ୍ଦର ଦେଖାଯାଉଛି ଏ ଡ୍ୟାମ୍ଟା। ସତରେ ମାନେ ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି ଯେଉଁଟାକି ଠିକ୍ସେ ଏକ୍ସପ୍ଲୋର ହେଇନି। ଆମେ ତ ଆକ୍ଚୁଆଲି ଭୁବନେଶ୍ୱର ସାଇଡ଼୍ରେ ରହୁଛୁ, ତ ଏଇଟା ଟିକେ ଦୂର ହେଇଯାଉଛି। 680 କିଲୋମିଟର ଭାବିକି ବହୁତ ଲୋକ ଆସୁନାହାନ୍ତି। ଯେବେ ବି କେବେ ଗୋଟେ ହଲିଡ଼େ ପ୍ଲାନ୍ କରୁଛନ୍ତି, ଡେଫିନେଟଲି ଏଇପଟ ସାଇଡ଼୍ ଆପଣ ପ୍ଲାନ୍ କରନ୍ତୁ। ମୁଁ ଗ୍ୟାରେଣ୍ଟି କହୁଛି ଆପଣ ବିଲକୁଲ ବି ଡିସଆପଏଣ୍ଟ ହେବେନି। Speed up, speed up. ଏ ଡ୍ୟାମ୍ର ଏଇ ବାଟଟା ବୋଧେ ପାଖାପାଖି 1.5 କିଲୋମିଟର ଖଣ୍ଡେ ହେବ। ଆଜି ଇଭିନିଂରେ ବି ସନସେଟ୍ ଟାଇମ୍ରେ ଆଉ ଥରେ ଡ୍ରୋନ୍ ଉଡ଼େଇବା। ସନସେଟ୍ଟା ସେଇପଟେ ହୁଏ, ବହୁତ ସୁନ୍ଦର ଦେଖାଯାଏ। ଆରେ ସୁମନ ଯୋଉ ଠିଆ ହେଇଯାଉଛି, ମୁନା ହେଇ ଯୋଉ ଭିଡ଼ିଓ କରୁଛି, ଆଉ ପଛରେ କିଏ ଆସୁନଥିବେ। ଆରେ ବସିଯା ରେ ଭାଇ। ସେ ମିଡ଼ିଆ ବାଲା କି ଉଡଉଛି କି ତମ ସାଇଡ଼୍ରେ ଭାଇ, ଦେଖିକି ଭିତରକୁ ପଳେଇବ, ବିଲର ହେଇଯିବ ଭାଇ। ଭାଇ କେତେ ଜୋର ଉଡଉଛି କିରେ ସିଏ? ଇନ୍ସପାୟାର୍ଡ ବାଇ ରାଙ୍କାଳିଆ ରାପ୍ଟର। ଜମା ନୁହଁ। କୋଉ ରାଜା ମାନେ ସ୍ପେସିଫାଇ କର। क्या बात कर दे हो। ତ ଏ ହେଉଛି ମାଲକାନଗିରିର ଟାଉନ୍। ବାସନ୍ତୀ ଟାୟାର୍ସ ଅଛି ଏଠି, ସବୁଠୁ ବଡ଼ ଟାଉନ୍ ମାଲକାନଗିରିରେ। ଏବେ ପିୟୁଷ କ'ଣ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ହେଇଛି? ଟିକେ ଟ୍ରାଫିକ୍ ହେଇଗଲା, ସେଥିପାଇଁ ସବୁ ଏପଟ ସେପଟ ହେଇଗଲେ। ବୋଧହୁଏ ଆମେ ପହଞ୍ଚିଗଲୁ ଅଲମୋଷ୍ଟ। ହଁ, ଏଇଠୁ ରାଇଟ୍। ଆରେ ଭାଇ ବଢ଼ିଆ। ଓକେ, सो ब्रेकफास्ट टाइम बाजी, चलो खाना खा लो पहले, बाद में फोटो खींचना।
ରୁଟି ସନ୍ତୁଳା, ସାମ୍ବର, ବ୍ରେକଫାଷ୍ଟ ଟାଇମ୍। କୋଉ ଗାଡ଼ି ଭଲ ଲାଗେ?
କୋଉ ଗାଡ଼ି ଭଲ ଅଛି କହ।
ଏ ଲାଜ କରୁଛୁ କି? କହୁନୁ।
କୋଉ ଗାଡ଼ି ପଚାର।
ନିଞ୍ଜା S2। ଆଉ କୋଉ ଗାଡ଼ି?
ZX 10R।
Hayabusa ଚଲେଇବୁ? ଆ ଯିବା, ଆ ହାୟାବୁସା ଦେଖିବୁ। ସେଇଠି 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 ଦେଖ। କୋଉଟା? ଏଇଟା BMW। କୋଉଟା BMW? ଭାଇ ସବୁ ଜାଣିଛି ରେ। ଏଇଟା କୋଉ ଗାଡ଼ି? ଆଉ ସେଇଟା? ସେଟା ହେଉଛି ଗୋଲ୍ଡ ୱିଙ୍ଗ। ଜିତୁ ଭାଇ, ଜିତୁ ଭାଇ, କୋଉ ଜାଗାକୁ ଆମେ ଯାଉଛେ?
ଏଇଠୁ 20 କିଲୋମିଟର ଦୂର, 20-22 କିଲୋମିଟର ଦୂର।
Okay. Sunshine Tailors and Drapers. ହଁ, ଏ ଉଠିଯା, ରସି ଗଲା ରସି। ଏ ବୁଲେଟ୍ କୁଆଡ଼େ ପଶିଗଲା ଭିତରେ? ମୁଁ କହିଲି ଆରେ ଓ ଭାଇ, ଓ ଭାଇ, ଆଉ ଭାଇ ଭଲ ତ? ଭଲ ତ? ହଁ, କ'ଣ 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 କ'ଣ? ଯଦୁଗୁଡ଼ା, ଯଦୁଗୁଡ଼ା। ଯାହାକୁ ଭଲ ଅଫରୋଡ଼ିଂ କରିବାର ଅଛି ମଝିରେ ଆସ। ଦେଖିବା ସାର୍ପ କ'ଣ, ସାର୍ପ ଟର୍ନ ଅଛି ସୋନୁ ଭାଇ, ସାର୍ପ ଟର୍ନ। ଖାଲ ମଝିରେ ଆସ, ଖାଲ ନାହିଁ ଭାଇ। ଏଇଟା ହବ, ଏଇଟା ହବ। ନ୍ୟାରୋ ରୋଡ଼ଟା ଟିକେ ନ୍ୟାରୋ ଅଛି। ଲେଫ୍ଟ ଲେଫ୍ଟ ଆଗରୁ। ଭାଇ ସାହେବ, ଓହୋ, ଚलो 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 ଚଲ ସୁମନ। ୱାଓ, thank you. ଆରେ ଆରେ, ଓ ୱାଓ, କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର। Welcome,
ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ଦେଖୁଥିଲି ସାର୍।
thank you. ବାह ବାह। ସୋ ଏବେ ଆମେ ପହଞ୍ଚିଲୁ ଗୋଟେ ପାର୍କରେ, ଯେଉଁଟାକି ହେଉଛି ଯଦୁଗୁଡ଼ା, ଯଦୁଗୁଡ଼ା ପାର୍କ, ଯେଉଁଟାକି ମାଲକାନଗିରି ବେଶୀ ଦୂର ନୁହଁ, 20 କିଲୋମିଟର ଦୂର।
ଯଦୁଗୁଡ଼ା।
ବଢ଼ିଆ ଜାଗାରେ ଏଇଟା ହେଇଛି, ବହୁତ ସୁନ୍ଦର। ଉପରେ ଗୋଟେ ମନ୍ଦିର ବି ଅଛି। ସାଙ୍ଗରେ ମୋର ଅଛି ମୋ ଭାଇ, 4 ବର୍ଷ ହେଲାଣି ମୋତେ କହୁଛି ଆସିବା ପାଇଁ, ଫାଇନାଲି ଆମେ ଆସିଛୁ ମାଲକାନଗିରି। ତ କାଲି ଯେବେ ମୁଁ ପହଞ୍ଚିଲି, ଇନିସିଆଲି ଏଣ୍ଟର କଲି ଯେଉଁ ଲେକ୍, ଯେଉଁ ଡ୍ୟାମ୍ଟା, ସେଇଟା ଦେଖିକି ମୁଁ ପୁରା ମତଲବ ଭାଇ କ'ଣ ସେ ଡ୍ୟାମ୍, ସେ ଭ୍ୟୁ
ହଁ, ସତ୍ୟ ଡ୍ୟାମ୍ଟା। ଆପଣ ଯଦି ପୂର୍ବରୁ ଆସିଥାନ୍ତେ, ସେ କଟେଜ ଯାହା ହେଇପାରିନଥାନ୍ତା।
ଏବେ ହେଇଯାଇଛି, ରହିବାକୁ ବହୁତ ସୁବିଧା ହେଇଛି ଆକ୍ଚୁଆଲି, ଟୁ ବି ଅନେଷ୍ଟ।
ଏବେ ରିସେଣ୍ଟଲି ହେଇଛି ସେଇଟା।
ପୁରା ଡ୍ୟାମ୍ କଡ଼ରେ, ମୁଁ ସେଇଟା ତ ବ୍ଲଗ୍ରେ ଆପଣମାନେ ଦେଖିଥିବେ। କାଲି ଇଭିନିଂରେ ଗୋଟେ ମୁଁ ଯେଉଁ ଡ୍ରୋନ୍ ସଟ୍ଟା ନେଇଥିଲି, ଆପଣ ଦେଖିଥିବେ କେତେ ସୁନ୍ଦର ଏ ଜାଗାଟା। ଆଜି ଇଭିନିଂରେ ବି ଟ୍ରାଏ କରିବି ସେଇ ଜାଗାରେ ଯଦି ଆମେ ପହଞ୍ଚିଗଲି ଟାଇମ୍ରେ, ତାହେଲେ ଆଜି ଇଭିନିଂରେ ବି ସନସେଟ୍ଟା ଟିକେ ନେବି। ବାକି ମାଲକାନଗିରି କ'ଣ ପାଇଁ ଆସିବା ଦରକାର ସମସ୍ତେ ଟିକେ ଜଣା।
ତ ମାଲକାନଗିରି ଓଡ଼ିଶାର 30 ନମ୍ବର ଜିଲ୍ଲା। ପ୍ରାୟ ସବୁ ଟିକେ ଡରନ୍ତି ମାଲକାନଗିରି ନାଁ ଶୁଣିଲେ, ଯେହେତୁ ନକ୍ସଲ ପ୍ରଭାବିତ ଥିଲା ବହୁତ ବର୍ଷ ହେଲା। ତ ଏବେ 99.99% ମାଲକାନଗିରି ତ ନକ୍ସଲ ନାହାନ୍ତି କହିଲେ ଚଳେ। ତ ବଟ୍ ଫିର୍ ବି ଛତିଶଗଡ଼ରେ ଟିକେ ଡରୁଛନ୍ତି। ତ ମାଲକାନଗିରି ଆସନ୍ତୁ, ମାଲକାନଗିରି ଏକ୍ସପ୍ଲୋର କରନ୍ତୁ। ମାଲକାନଗିରି ବହୁତ ଜାଗା ଅଛି। ଯେହେତୁ ମାଲକାନଗିରି ଜିଲ୍ଲାଟା ତିନିଟା ଷ୍ଟେଟ୍ ସାଙ୍ଗରେ ବର୍ଡ଼ର, ଛତିଶଗଡ଼, ତେଲେଙ୍ଗାନା ଆଉ ଆନ୍ଧ୍ରାକୁ ବର୍ଡ଼ରରେ ଟଚ୍ କରୁଛି।
ଟଚ୍ କରୁଛି।
ତ ଏଇଠି ଟ୍ରାଇବାଲ୍ କମ୍ୟୁନିଟି ବହୁତ ଅଛି, ବହୁତ ୱାଟରଫଲ୍ ଅଛି, ଆପଣ ଦେଖିପାରୁଥିବେ। ଏଇଠି ଇକୋ ଟୁରିଜମ୍ ପାଇଁ ବହୁତ ଷ୍ଟ୍ରବେରୀ ଫାର୍ମ ବି ହେଉଛି। ତ ଅନଏକ୍ସପ୍ଲୋର୍ଡ ମାଲକାନଗିରି।
ଆକ୍ଚୁଆଲି ଆଜି ଆମେ ଅଛୁ ଏବେ, ଏଇଟା ହେଉଛି ଯଦୁଗୁଡ଼ା, ଆମେ ଅଛୁ ମାଲକାନଗିରି ପୁରା ଟାଉନ୍ ଉପରେ।
ଯଦୁଗଡ଼
ଏଇଠୁ ଆମେ କାଲି ଆମର ପ୍ଲାନ୍ ଥିଲା ଚିତ୍ରକୋଣ୍ଡା ଯିବା ପାଇଁ, ଯେଉଁଟାକି ବାକି ପିଲା ଯିବେ, ଆମେ ପଳେଇବୁ, କାରଣ ସୁମନର ଟିକେ ପର୍ସନାଲ୍ କାମ ଅଛି ତା କି ଶାଳୀର ଏନଗେଜମେଣ୍ଟ ଅଛି ଗୋଟେ, ତ ଆମେ ଯିବୁ ହେରି କାଲି। ନହେଲେ ଆମେ ଚିତ୍ରକୋଣ୍ଡା ବି ଯାଇଥାନ୍ତୁ। ଚିତ୍ରକୋଣ୍ଡା ବହୁତ ସୁନ୍ଦର ଜାଗା। ଆଉ ଗୋଟେ ବଇଗୁଣ୍ଡା ନା କ'ଣ, ବଣ୍ଡାଘାଟି, ବଣ୍ଡାଘାଟି ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ଷ୍ଟ୍ରବେରୀ ଫାର୍ମିଂ ହେଉଛି।
ବଣ୍ଡାଘାଟି।
ସେଠି ଯେଉଁ ଟ୍ରାଇବାଲ୍ସ ଅଛନ୍ତି ପୁରା ପ୍ରିମେଟିଭ୍ ଟ୍ରାଇବାଲ୍, ମାନେ ଆଜି ପର୍ଯ୍ୟନ୍ତ ସେ ପୁରା ମଡ଼ର୍ଣ୍ଣାଇଜ୍ ହେଇନାହାନ୍ତି, ମଡ଼ର୍ଣ୍ଣ ଯୁଗକୁ ସେ ଛୁଇଁ ନାହାନ୍ତି। ପୁରାନା ଜମାନାର ଯେଉଁ ଏମିତି ଟ୍ରାଇବାଲ୍ ସେମିତି ଅଛନ୍ତି ଏବେ ବି, ଯେଉଁଟାକି ଆମ ଓଡ଼ିଶାରେ ଅଛନ୍ତି, ବଡ଼ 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 ଇଣ୍ଡିଆର କାଫି ଜାଗାରେ ଅଛନ୍ତି, କିନ୍ତୁ ଓଡ଼ିଶାରେ ବି ଅଛନ୍ତି କହିବାକୁ ଗଲେ ବି କିଛି କମ୍ ନୁହଁ।
ଗର୍ବ କଥା।
ଆଉ ସେଇଟା ଆମେ ରେନି ସିଜନ୍ ଆସିବା, ସେଇଟା ଆମେ କରିବା।
ହଁ, ରେନି ସରିଲା ପରେ ପୁରା ହିଲି ଏରିଆ, ଯେମିତି ଆପଣ ଲେ ଲଦାଖରେ ଯେମିତି ପାଇବେ ହିଲି ଷ୍ଟେସନଟା, ପୁରା ଏକ୍ଜାକ୍ଟଲି ସେମିତି ପାଇବେ ଆପଣ, ପୁରା ଥଣ୍ଡା ଜାଗା।
ପ୍ଲସ୍ ହଁ, ସେଇଭଳିଆ ଥଣ୍ଡା ଜାଗା ବି ଟିକେ, ସେଇଟା ଡେଫିନେଟଲି ଆମେ ଏକ୍ସପ୍ଲୋର କରିବା। ବାକି ଉପରୁ ଯିବା, ଗୋଟେ ଶିବ ମନ୍ଦିର ଅଛି, ଆଉ ଡେରି କରିବାନି, ଉପରୁ ଯିବା, ଶିବ ମନ୍ଦିର ଟିକେ ଦେଖିବା କେମିତି କ'ଣ ଅଛି। ବେଶୀ ଉପରେ ନାହିଁ, ଜଷ୍ଟ ଉପରେ। ଏଠି ଉପରେ ଦେଖନ୍ତୁ, ୱାଓ କେତେ ସୁନ୍ଦର ୟାର। ଗୋଟେ ଫଟୋଟେ ଏଠି ଉଠେଇବା। ଓ ହରି ବୋଲ। ମୋ ଭାଇ ଗୋଟେ ମୋ କ୍ୟାମେରା ଟିକେ ଗୋଟେ ଷ୍ଟୋରି
Done, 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 done. Video ବନ୍ଦ ଅଛି ସମସ୍ତଙ୍କର?
ଏମିତି କରିଦେବେ।
ସମସ୍ତେ ଟିକେ।
Ready, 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 look. Reel, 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 reel.
ହଉ, ବାତ ମତ କରୋ।
ସୋ ଏଇଟା ଶିବ ମନ୍ଦିର। ଏଇଟା କ'ଣ ଆକ୍ଚୁଆଲି? ଏଇଟା ଜଉ କାଠ, ଏଇଟା ଜଉ ପାହାଡ଼।
ଯୋଉ ପାହାଡ଼ ଏଇଟା, ଯୋଉ ମାନେ ଯୋଉ ପଥରଟା ଏଇଟା ମାନେ।
ହଁ, ଏଠି ପଞ୍ଚୁ ପାଣ୍ଡବ ଆସିଥିଲେ, ଏଠି ଆସି ରହିଥିଲେ।
ହଁ ଆଜ୍ଞା।
ଏଇଟା ବଡ଼ କେଭ୍ଟା ଆକ୍ଚୁଆଲି, ଏଇଟା ପଥର ନୁହଁ, ଏଇଟା କାଠଟା ଆକ୍ଚୁଆଲି।
ଏଇଟା ହେଲାଣି ପାଞ୍ଚ ପାଣ୍ଡବମାନଙ୍କର ଜଉ ମୁକ୍ତେଶ୍ୱର ବାବାଙ୍କର ଘର ଆଜ୍ଞା।
ଆଜ୍ଞା।
ଏଇଟା ହେଲାଣି ଆମ ଯଦୁଗୁଡ଼ା ପଦ୍ମଗିରି ପଞ୍ଚାୟତର। ଏଇଟା ହେଲାଣି ଜଉ ମୁକ୍ତେଶ୍ୱର, ପାଞ୍ଚ ପାଣ୍ଡବ ଥିଲେ ଏଇଠି। କୌରବ ମାନେ ଏଇ ଭିତରେ ଥିଲେ। ଏଇ ଭିତରେ ଯେତେବେଳେ ଯୁଦ୍ଧ ସମୟରେ ଏମାନେ ସବୁ କୋଉ ରାସ୍ତାରେ ଗଲେ, ସେ ରାସ୍ତା ସବୁ ପାଣ୍ଡବମାନଙ୍କ ରାସ୍ତା ଅଛି। ଆ ଭିତରେ ପୋଖରୀ ବି ଅଛି ଆଜ୍ଞା, ମାନେ ପଦ୍ମ ପୋଖରୀ ଅଛି।
ହୁଁ ହୁଁ
ତାପରେ ଯିବା ପାଇଁ ସ୍ୱର୍ଗକୁ ଯିବା ପାଇଁ ରାସ୍ତା ବି ଅଛି ସାର୍ ପାଣ୍ଡବମାନଙ୍କର।
ହୁଁ
ଆଉ ଏ ଆଜିର ଆମେ ବନେଇଲାଟା ନାହିଁ କି ବଙ୍ଗାଇଲାଟା ନାହିଁ ଆଜ୍ଞା, ଏଇଟା ହେଲାଣି ସତ୍ୟ ଯୁଗରୁ ଏ ଜିନିଷଟା ଅଛି।
ଏଇଟା ପାହାଡ଼ ନୁହଁ, ଏଇଟା ଗୋଟେ
ଏଇଟା ପାହାଡ଼ ନୁହେଁ, ଝଉ ମୁକ୍ତେଶ୍ୱର, ସେ ଝଉ ଜିନିଷଟା ଆଜ୍ଞା।
ହଁ ହଁ ହଁ
ଏଇଟା ପାଞ୍ଚ ପାଣ୍ଡବମାନଙ୍କର ଆଜ୍ଞା।
ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତବାସରେ ଥିଲେ, ସେତେବେଳେ ଗୋଟେ ଜତୁ ଗୃହ ଜଳିଥିଲା, ଯୋଉ ଗୃହ ଗୋଟେ ଜଳେଇ ଦିଆଯାଇଥିଲା ତାଙ୍କୁ ମାରିବା ପାଇଁ।
ଆଜ୍ଞା,
ସେଇଟା ସପୋଜ ଟୁ ବି ଏଇଟା କୁହାଯାଏ, because ଏଇ ଯୋଉ ଷ୍ଟ୍ରକ୍ଚରଟା ଯେମିତି ନିଆଁ ଲାଗିଗଲା, ପୋଡ଼ିଗଲା ପରେ ଯେମିତି ହୁଏ, ଏ ପଥରଟା ପୁରା ପାହାଡ଼ଟା ହେଉଛି ସେଭଳିଆ ବାସ୍।
ହଁ ହଁ ହଁ, ପୁରା ଏକ୍ଜାକ୍ଟଲି ସେଇଭଳିଆ ହିଁ ଲାଗୁଛି
ରାସ୍ତା ବି ଅଛି ସାର୍, କୁଆଡ଼େ କିଏ ଗଲେ
ତେଣୁକରି ଏଇ ଯେ ଶିବଙ୍କର ଯୋଉଟା ଇଏ ଯୋଉ ଶିବ ସହସ୍ର ନାମ ବା ଯୋଉ ଅଛି ଆମର, ଇଏ ହେଉଛନ୍ତି ଯୋଉ ମୁକୁଟେଶ୍ୱର ହେଉଛନ୍ତି ଏ ଶିବଙ୍କର ନାଁଟା।
ଆଜ୍ଞା।
ବହୁତ ଭଲ ଲାଗିଲା। ଆପଣମାନେ ସମସ୍ତେ ତ ଗଲେ ସେ ଭିତରକୁ, ଦେଖିଥିବେ ଗୋଟେ ଗୁମ୍ଫା ଭିତରେ ପୁରା ପଶି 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 ଆମେ ଯିବା ଲାଷ୍ଟରେ।
ହୁଁ,
ଆଣ୍ଡ ସ୍ୱୟମ୍ଭୁ ସେ ନିଜେ ଉତ୍ପତ୍ତି ହେଇଛନ୍ତି ସେଥିରେ। ବାକି ଏ ଭିତରେ ଗଙ୍ଗା କୁଣ୍ଡ ବି ଅଛି, ଗୋଟେ ପାଣିର ୱାଟର ବଡି ଗୋଟେ। ଆଣ୍ଡ ଆମେ ଯାଇଥିଲେ ନ୍ୟାଚୁରାଲ,
ସେଇଟା ନ୍ୟାଚୁରାଲ।
ସ୍ୱର୍ଗକୁ ଯିବା ରାସ୍ତା ଅଛି।
ସେଟାକୁ ସ୍ୱର୍ଗକୁ ଯିବା ପାଇଁ ରାସ୍ତା ବୋଲି କୁହାଯାଏ।
ସେ ସ୍ୱର୍ଗଦ୍ୱାର ପାଇଁ ରାସ୍ତା।
ବାକି ୟା ଭିତରେ ଗୋଟେ ଗୁମ୍ଫା ଅଛି, ଏଇପଟରୁ ଆମେ ପଶିବା ଯାଇକି ପୁରା ପାହାଡ଼ ଉପରେ ଯାଇକିରି ବାହାରିବା ପାଇଁ ସେ ଗୁମ୍ଫା ଅଛି।
ପାହାଡ଼ ସେପଟକୁ
And it's a live one, light fight ବି ଲାଗିଛି। ଜଣେ ଚାହିଁବ ଯଦି ଭିତରେ ପଶିକିରି ଯିବା ପାଇଁ ବାହାରି ପାରିବ, ପୁରା ଉପରେ ବାହାରି ପାରିବ।
ଆରେ ଭାଇ,
ହଁ, ଇଲେକ୍ଟ୍ରିଫିକେସନ ହେଇଛି ସେ ଭିତରେ, ଲାଇଟ୍ ବି ଅଛି, ଚାହିଁଲେ ଯାଇପାରିବ।
ଟେମ୍ପଲ ରନ୍, କିଏ କହିଲା ଟେମ୍ପଲ ରନ୍?
ହଁ, ଏଠି ପୁରା ଉପରେ ବାହାରିଥିଲେ।
ହଁ, ବାହାରିଥିଲେ।
ପାଣ୍ଡୁ ବାବା।
କେତେ ସୁନ୍ଦର ଆଦିବାସୀ ଲୋକ। କ'ଣଟା ସ୍ପିଡ଼ 300? ଇନଷ୍ଟାଗ୍ରାମରେ ଅଛୁ, ମିଷ୍ଟର ସ୍ପିଡ଼ ଦେଖିବୁ, ସେଥିରେ ମୋର 300 ଯାଇଛି ଗୋଟେ ଭିଡ଼ିଓ ଅଛି, ଦେଖିବୁ। ୟୁଟ୍ୟୁବ୍ ଅଛି ମିଷ୍ଟର ସ୍ପିଡ଼। ହଁ, ଆଉ ଫଲୋ ସବସ୍କ୍ରାଇବ୍ କରିନୁ, ଆଉ ବାକିମାନଙ୍କୁ କରିନୁ। ହଁ, ଏଇ ବ୍ଲଗ୍ଟାରେ ଅଛି, ଦେଖିବୁ। ସେ ଏଗୁଡ଼ା ହେଉଛି ନା, ଏଇଟା ଏଇ ଭିଡ଼ିଓରେ ଦେଖିବୁ 300। ଏବେ ଦେଖିବୁନି, ପରେ ଦେଖିବୁ। ହଁ, ଏଇଟା ଫଲୋ କରିଦେ। ମାନେ ସାଇଲେନ୍ସ ସେମ୍। ହଁ, ଏବେ ପଡ଼ିବନି, 4000 5000 କିଲୋମିଟର ପରେ ପକେଇବି। ଇଞ୍ଜିନ୍ଟି ଫିଟୁ।
ଏବେ ତ ହେଇଯାଇଛି 2000।
ନାଇଁ, ଏବେ 1000 ହେଲା।
ମାଲକାନଗିରି ପହଞ୍ଚିଲେ 1000 ନାଇଁ?
ନାଇଁ, ମୋର ଚାଲିନଥିଲା ଗାଡ଼ି ନା। ଯା ଫଟୋ ଉଠା, ଏ ଫଟୋ ଉଠା ରେ ଭାଇ, କ'ଣ କରୁଛୁ? ଫଟୋଟା ରେଡ଼ି ତ? ଆରେ ରେଡ଼ି ତ, ତୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କଲୁ ନା ନାଇଁ? କରିନୁ କାହିଁ? ତୁ ଫଟୋ ଉଠେଇ ପାରିବୁନି, କରିବୁ ତାପରେ ଫଟୋ ଉଠେଇବୁ। ଦି ଓଡ଼ିଆ ଚ୍ୟାନେଲ୍ ବି କରିବୁ, ରାଜା ଭାଇ ଗାଡ଼ି। Thank you, thank you. So back to cottage, ପୁଣି ବାହାରିବା। ଛାଡ଼ିଦେ, ଛାଡ଼ିଦେ, ସେମାନେ ଛାଡ଼ିଦେ। ବାଏ ବାଏ ଭାଇମାନେ, ପୁଣି ଦେଖା ହେବା। ବାହ, ଦୁଇଟା GS ପୁରା। ଓ ଠିକ୍, ଆକ୍ଚୁଆଲି ନର୍ମାଲି ଠିଆ ହେବା କିଛି ଦରକାର ନାହିଁ, ଏତେ ବି ଅଫରୋଡ଼ ନାହିଁ, ଫିର୍ ବି ଠିଆ ହେଇକି ଟିକେ ଗାଡ଼ିର ମଜା ନେଉଛନ୍ତି ଜଣେ ଯାକ, ପରିଡ଼ା ବାବୁ ଆଉ ରଘୁ ବାବୁ। ରଘୁକୁ ଟିକେ ସାଇଡ଼୍ ମିଳିଲେ ସେ ଭିତରୁ ପଳେଇବ ଯେ। ଏ ଏଇ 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 ଏଇ, କୁଆଡ଼େ ବସୁଛୁ ତୁ? ଆକ୍ଚୁଆଲି ଏଇ ମାନେ 400-500 ମିଟର ଟିକେ ରୋଡ଼ ଖରାପ ଅଛି ଏଇଠୁ ଏତିକି ବାଟ, ଏଇଟା ବି ତାଙ୍କର ତିଆରି କରିଦେବେ, କାମ ଚାଲିବ। ନହେଲେ ବାକି ରୋଡ଼ ବହୁତ ହି ବଢ଼ିଆ ଭାଇ। ଏଇଟା ମେନ୍ ରୋଡ଼ରୁ ଆରାଉଣ୍ଡ 10-12 କିଲୋମିଟର ହେବ। ରୋଡ଼ ସେମିତି କିଛି ଖରାପ ନାହିଁ, ବଢ଼ିଆ ରୋଡ଼, ଛୋଟ ନ୍ୟାରୋ ରୋଡ଼ କିନ୍ତୁ ଭଲ ରୋଡ଼, ଟ୍ରାଫିକ୍ ନାହିଁ। ପଛରେ ପିଲା ଫଲୋ କରୁଛନ୍ତି ସବୁଟା। ଆରେ ମ୍ୟାଡ୍ ବାଇକର କଷ୍ଟମର ପଳେଇଲା ଏଠି ଗୋଟେ କିଏ DSG ପିନ୍ଧିବା, MTକୁ DSG ପିନ୍ଧିଛି। ଭଲ ନା, ସବୁ କଣକୁ ଯିବା କଥା। ଆରେ ସମର କାହାକୁ ବସେଇ ଯେମିତି। ଆରେ ସମର ତ ଗୋଟେ ଝିଅ ଅଛି, ଆଉ ଗୋଟେ ଛୁଆ କାହିଁ ଧରି ଯାଉଛି? ବୁଲେଟ ପମ୍ପ ଉଠଉଛି ନା? ଚାଲ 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 ସୁବ୍ରତ ଭାଇ ଚାଲ, ବହୁତ ଡେରି ହେଇଯିବ। ଚାଲ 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 ଚାଲ। ଓହୋ କି ଶାନ୍ତି। Okay, bye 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 bye. First time. ଆରେ ଠିକ୍ ଅଛି, ଏମିତି ଆମେ ବି ଦିନେ ଡ୍ରିମ୍ କରିଥିଲୁ କେବେ ବି ଗୋଟେ ଗାଡ଼ି ଚଲେଇବୁ, କେବେ ଧରିବୁ ଛୁଇଁବୁ, ତ ଆମର ବି ଡ୍ରିମ୍। ଅନ୍ ରୋଡ଼ 19.30 ଆସିବ, ବାହାରୁ ନେଲେ 20 ପାଖାପାଖି ହେଇଯିବ ଟ୍ରାନ୍ସପୋର୍ଟେସନଟା। ଓହୋ।
ମୋର ନାହିଁ, ତାର ତାକୁ କୋ କରିବ। ଆରେ ଗୋଟେ କୋକ୍ ଦଉନାହାନ୍ତି, ପିଇଦବା। କୋକ୍ କୋକ୍ ଦିଟା ଆଣ, ଦିଟା ନେଇକି ପଳେଇବା। ଆଉ ଥଣ୍ଡା ପାଣି ବୋତଲ ଗୋଟେ। ହୁଇଲି ହୁଇଲି ମାରୁନୁ। ମୁଁ କହିଲି ମୋତେ 15 ସେକେଣ୍ଡର ଭିଡ଼ିଓଟା ମିଳିବ? ମିଳିବ ଏବେ? ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ତା ପାଇଁ ଗୋଟେ ଦେଇଦିଅ। ତୁ ଧରିକି ନେଇଯା ତାଙ୍କ ହାତରୁ, ନା ମୁଁ ନେଇଯିବି। ହୁଁ, ଏ ମୋ ଭାଇ ଦେଖ, ତୋ ପାଇଁ ସବୁ ସିଷ୍ଟମ୍ କରିଦେଲି ମୁଁ। ତୁ ଗୋଟେ ଦେଇଦେ 15 ସେକେଣ୍ଡ। ହଁ, let's go. ଛାଇରେ ରଖିଦେ ଗାଡ଼ିଟା ଆଣି।
ଆରେ ଚାବିଟା ଆଣ।
ଓକେ, ଠିକ୍ ଅଛି। ତ ଏବେ ଆମେ ଯାଉଛୁ, ଗୋଟେ ମିଟଅପ୍ ଅଛି, ଯେଉଁଟା କହୁଥିଲି ମୁଁ ଇଭିନିଂରେ। ସେ ମିଟଅପ୍କୁ ମୁଁ ଡ୍ରୋନ୍ଟା ଭୁଲି ଯାଇଥିଲି, ବାଇକ୍ ନେଇକି ପହଞ୍ଚେଇ ଦେଇଛି, ବାଇକ୍ଟା ଲାଗିଯାଇଛି ତ ସେଥିପାଇଁ ଆଣିପାରିଲିନି। ତ ଭାଇ, ସାନ ଭାଇଟା ମୋର ହେଲ୍ପ କଲା। ତ ଆମେ ଏବେ ଯାଉଛୁ, ଡ୍ରୋନ୍ ନେଇକି ଯାଇଛି, ବଢ଼ିଆ ବଢ଼ିଆ ସଟ୍ ନେବାକୁ ଟ୍ରାଏ କରିବି। ନା ନା ନା, ଆସ, ଆଜି ଏଇଠି ଦେଖା। ଏକ୍ସକ୍ୟୁଜ୍ ମି, ସାନ ଭାଇ, ଟିକେ ସାଇଡ଼୍ ଦିଅ, ସାଇଡ଼୍ ଦିଅ ଟିକେ।
Big fan sir, big fan.
Hello Malkangiri. ତ ସବୁ ମାଲକାନଗିରି ପିଲା। ସମସ୍ତଙ୍କୁ ଗୋଟେ ଜିନିଷ ପଚାରିବି, ମାଲକାନଗିରି କ'ଣ ପାଇଁ ଆସିବା ଦରକାର, କାହିଁକି ଆସିବା କଥା ଲୋକମାନେ, ଟୁରିଷ୍ଟ ମାନଙ୍କ ପାଇଁ କ'ଣ ତମେ କହିବ ମାଲକାନଗିରି ବିଷୟରେ? ନିଜ ମାଲକାନଗିରି ବିଷୟରେ କିଛି କୁହ। ଯେଉଁମାନେ ଲୋକାଲ ସେମାନେ ହାତରେ ରଖ, କେଉଁମାନେ ଲୋକାଲ ସବୁ ଅଛ ତ? ଇଏ ତୁ ମାଲକାନଗିରି ତ ଏଠୁ ଆଗୁଆ। ମାଲକାନଗିରି ଲୋକମାନଙ୍କୁ କ'ଣ ପାଇଁ ଆସିବା କଥା?
ଏଠି ଭାଇ ବହୁତ ବୁଲିବା ଜାଗା ଅଛି, ଆଗରୁ ଏକ୍ସପ୍ଲୋର ହେଇନଥିଲା ବୋଲିକି ପୁରା ଲୁଚିକି ଥିଲା। ନୂଆ ନୂଆ।
ଗୋଟେ ତ ହେଉଛି ଏଠି ସତୀଗୁଡ଼ା ଡ୍ୟାମ୍, ସମସ୍ତେ ଦେଖିପାରୁଥିବ କେତେ ସୁନ୍ଦର ଏ ଜାଗାଟା। ସନସେଟ୍ ହେଉଛି ବର୍ତ୍ତମାନ, କେତେ ସୁନ୍ଦର।
ଭାଇ।
ଆଉ ଇଏ ଯେତିକ ଭାଇମାନେ ସବୁ ଏଠିକି ଆସିଛନ୍ତି, ସୁପର ବାଇକ୍ ଫର୍ଷ୍ଟ ଟାଇମ୍ ପାଇଁ କେତେ ଜଣ ଦେଖୁଛ?
ସମସ୍ତେ ଭାଇ।
ସମସ୍ତେ।
ସୁପର ବାଇକ୍ ଆସୁନାହିଁ ସାର୍।
କେମିତି ଏକ୍ସାଇଟେଡ୍? ଦେଖିକି ଖୁସି ଲାଗୁଛି?
ଡ୍ରିମ୍ ବାଇକ୍ ସାମ୍ନାରେ ଅଛି ସାର୍।
ଆରେ ଯାଅ ଜେଡ଼େଷ୍ଟେନାର ସମର ଆଜି ଖାଇବା ଦବ ତମକୁ। ବାକି ତମମାନଙ୍କର ଫେଭରେଟ୍ ଜାଗା କୋଉଟା ମାଲକାନଗିରିର ସବୁଠୁ ଫେଭରେଟ୍?
ଏବେ ଗୋଟେ ନୂଆ ଏକ୍ସପ୍ଲୋର ହେଇଛି ଭାଇ, ଗୁଞ୍ଜିଗୁଡ଼ା ୱାଟରଫଲ୍ ବୋଲିକି, ତରାବୁ ୱାଟରଫଲ୍ ବହୁତ ଫେମସ୍ ଅଛି।
ନାଇଁ, ସେଇ ତରାବୁ ୱାଟରଫଲ୍ ତ ମତେ ଲାଗୁଛି ସମସ୍ତେ ପ୍ରାୟ ଯାଇନଥିବେ। ସମସ୍ତେ ଯାଇଛ?
ଯାଇଛନ୍ତି ବୋଧେ।
ଅଧିକାଂଶ ଯାଇଛ।
ବଣ୍ଡାଘାଟି, ବଣ୍ଡାଘାଟି।
ବଣ୍ଡାଘାଟି, ବଣ୍ଡାଘାଟି କେତେ ଜଣ ପସନ୍ଦ?
ସମସ୍ତେ।
ବଣ୍ଡାଘାଟି କିଏ ଯାଇଛ? ବଣ୍ଡାଘାଟି ପସନ୍ଦ? ସୋ ବଣ୍ଡାଘାଟି ଆକ୍ଚୁଆଲି ବଣ୍ଡାଘାଟିରେ ନୂଆ ଜିନିଷ ଚାଷ ହେଉଛି, କିଏ କହିପାରିବ କ'ଣ ହେଉଛି?
Strawberry, strawberry.
ତାହେଲେ ପିଲା ସବୁ ଜାଣିଛନ୍ତି, ଏ ସବୁ ଆମ ଲୋକାଲ ପିଲା। ଓଡ଼ିଆରେ ରାଜା ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ, ରାଜା ଭାଇ, ଆଉ ହିନ୍ଦୀରେ ମିଷ୍ଟର ସ୍ପିଡ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ।
ଠିକ ଠିକ ଭାଇ, ବଢିଆ। ମିଷ୍ଟର ସ୍ପିଡ।
ଏ ବ୍ଲଗ୍ ଆସିବ, ଏ ଡ୍ରୋନ୍ ସଟ୍ ଆସିବ, ମାଲକାନଗିରି ଯେତିକି ଆମେ ବୁଲିଛୁ ସେତିକି ସେଥିରେ ସବୁ ଆସିବ। ବାକି ଇନଷ୍ଟାଗ୍ରାମ ତ ସବୁ ରିଲ୍ ଦେଖୁଥିବ, ମିଷ୍ଟର ସ୍ପିଡ୍କୁ ଫଲୋ କରିବ, ହେଲା?
ଠିକ ଅଛି ଭାଇ।
ରେଡ଼ି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଏଇ ଗାଡ଼ିଟା ଷ୍ଟାର୍ଟ କରିବା, ଦ ଲାଉଡେଷ୍ଟ ସୁପର ବାଇକ୍। ଏଇଟା ହେଉଛି loudest super bike in Odisha, loudest, ୟାଠୁ ଲାଉଡେଷ୍ଟ ନାହିଁ ମୋ ହିସାବରେ, ମୋତେ ଲାଗେ। ଆଉ ଏଇ ଗାଡ଼ିର ଓନର ଅଛନ୍ତି ଇଏ। ସମସ୍ତେ କୁହ ଜୟ ରାଙ୍କାଳିଆ ରାପ୍ଟର। ଏବେ କରୁନୁ।
ସେଟା ହଉଛି OTP ଦେଲେ ଅନ୍ ହବ।
ଆସେ ଏପଟକୁ ଏପଟକୁ। ଆରେ ଗିୟର ଅଛି କି?
ଗିୟର ଅଛି।
ନ୍ୟୁଟ୍ରାଲ ରହିଯା ରହିଯା, ୱାନ୍ ବାଇ ୱାନ୍। ସେଇଠି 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 ସେଇଠି, ଧୀରେ କିନି ପଡ଼ିବୁ, ଧୀରେ କିନି ପଡ଼। ଆରେ ଶୁଣ ଶୁଣ, ଗାଡ଼ି ଯେତେବେଳେ ଆମେ ଚଲାଉ ନା, ଏମିତି ଏକ୍ସିଲେଟର ପଡ଼ୁ, ଏମିତି ନୁହଁ, ଏମିତି ପଡ଼ିଲେ ପଛକୁ ପଳେଇବ ବୋଧେ। ବାସ୍ ହେଇଗଲା, ଆସେ। ଏଇ ଡରୁଛି, ଥାଉ, ଯିଏ ଡରୁଛି ସିଏ ନୁହଁ। ହଉ, ହଁ, କରେ କରେ। ହଉ, ଏବେ ସମସ୍ତେ କାନ ବନ୍ଦ କର, କାନ ବନ୍ଦ କର। କେମିତି ଲାଗିଲା? ରେଡି? 1 2 3, ଜୟ ମାଲକାନଗିରି।
ଗୋଟେ ଥର କୁହ ପାୱାର,
ଏ ପାୱାର, ଏ ଦେଖ ପାୱାର, ପାୱାର।
ଇଏ
ଆଉ ଗୋଟେ ଥର କୁହ ପାୱାର।
ଏ ସାଉଣ୍ଡ ହଉନି। ଏ ଏ ଏ ରହିଯା ରହିଯା, ଏ ଏ ଏ ଏ ରୁହ ରୁହ ରୁହ। ଏ ଶୁଣ ଭାଇ ମାନେ, ସେଇଟା ଶୁଣିଲ, ଏଇଟା ଶୁଣିଲ, କୋଉଟା ଭଲ ଲାଗିଲା? ଏଇଟା ଭଲ ଲାଗିଲା?
ନା ନା ନା, SP ଆସୁଛନ୍ତି, ଆମେ ଆଉ ଏଇନା ମରିବା।
ହଁ, ଆସ ଆସ ଆସ।
SP ଆସୁଛନ୍ତି।
SP sir ଆସୁଛନ୍ତି ତ। ସବୁବେଳେ ଖାଲି ଲାଜ କଲୁ ଆଉ। ଏବେ ତୁ ବୁସାରେ, ହାୟାବୁସାରେ ବସି ଆସୁ ତ, କେମିତି ଲାଗିଲା କେମିତି?
ମତେ ଭଲ ଲାଗିଲା। ମୁଁ ଫାର୍ଷ୍ଟ ଟାଇମ୍ ନା ଯାଇଛି, ଯାଇକିନା ଆସିକି କାନ୍ଦିଲି, ଆସିବାକୁ ଆହୁରି ଭଲ ଲାଗିଲା ବସିକିନା।
ଆଉ ତୁ କ'ଣ ଆଜି ସ୍କୁଲ ଯାଇନୁ? ସ୍କୁଲରୁ ଆସିକି କ'ଣ ଝଗଡ଼ା କରୁଛୁ, କାନ୍ଦିଛୁ ମୁଁ ଦେଖେ। ହଁ, ମଜା ଲାଗିଲା, ଖୁସି ତ?
ହଁ। ହଁ।
ହଉ ଯା।
ଠିଆ ହ, ରାଜା ଭାଇଙ୍କ ପାଖରେ ଠିଆ।
କେମିତି ଲାଗିଲା ଭିଡ଼ିଓଟି ଆପଣ ଡେଫିନେଟଲି କମେଣ୍ଟ କରିକି ଜଣାନ୍ତୁ। ଯଦି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, do subscribe the channel. କାଲିର ପ୍ଲାନ୍ ଯେଉଁ ଥିଲା ଆମର ରିଟର୍ନ ଯିବାର, ସେଇଟା ଚେଞ୍ଜ ହେଲା, ଆମେ ରହୁଛୁ। ସୁମନ ମୁନା ଭାଇଙ୍କର ବି ଯିବାର ଥିଲା, ତ ସେ ଦୁଇ ଜଣ ସାଙ୍ଗ ହେଇ ପଳେଇଲା। ସୁମନର ହିଁ କାମ ଥିଲା, ତ ମୁନା ଭାଇଙ୍କର ବି କାମ, ସେ ଦୁଇ ଜଣ ସାଙ୍ଗ ହେଇକି କାଲି ବାହାରି ଯିବେ।
ଭୋର 5ଟାରୁ। ତ ମୁଁ, ସମର ଆଉ ପିୟୁଷ ଆମେ ରହିଗଲୁ ଚିତ୍ରକୋଣ୍ଡା ଦେଖିବୁ ବୋଲି। ତ ଆମେ ଯିବୁ ସଣ୍ଡେ ଦିନ, ମାନେ ଚିତ୍ରକୋଣ୍ଡା ଗୋଟେ ଦିନ ରହିକି ସଣ୍ଡେ ଦିନ ରିଟର୍ନ କରିବୁ। ସୋ ଚିତ୍ରକୋଣ୍ଡା ଗଲେ ସେ ଯେଉଁ ଶୁଣିବା ପାଇଛି ବଢ଼ିଆ ଭ୍ୟୁ, ତ ସେ ଭ୍ୟୁଟା ବି ଦେଖିବାକୁ ମିଳିବ। ଚିତ୍ରକୋଣ୍ଡା ସେ ଯେଉଁ ବଡ଼ ଡ୍ୟାମ୍, ଆହୁରି ସତୀଗୁଡ଼ାରୁ ସେ ଆହୁରି ବଡ଼ ଡ୍ୟାମ୍, ସେ ବି ବହୁତ ସୁନ୍ଦର ଜାଗା, ସେ ବି ଦେଖିବାକୁ ଟିକେ ଏକ୍ସପିରିଏନ୍ସ କରିବାକୁ ମିଳିବ। ତ ବହୁତ ହି ଏକ୍ସାଇଟିଂ ହେବ ନେକ୍ସଟ ଆଗକୁ ଆସୁଥିବା ବ୍ଲଗ୍ସ। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ride safe, ride with chaos. ବୁଝୁ ତ କି ହସ ବେ। ତୁ ଆଇସ୍କ୍ରିମ୍ ଖା, ତୁ ଆଇସ୍କ୍ରିମ୍ ଖା। ଦେଖିବୁ ତୁ, ଏ ଦେଖ, ତୁ ଏକା ଆଇସ୍କ୍ରିମ୍ ଖାଉଛୁ, ଦେଖ ଆଇସ୍କ୍ରିମ୍ ଖାଉଛୁ, ଦେଖ। ତ ହ୍ୟାଲୋ, ଆରେ କୁହ। ଏଇଠି ରତନ ଛୋଟ ଗଲା, ରତନ ରଘୁ।